ଶିକ୍ଷକ ଜାତିକୁ କାହିଁକି କଳଙ୍କିତ କରୁଛନ୍ତି ଏମାନେ? ଏମିତି ଖବର ଶୁଣିଲେ ପିଲାମାନଙ୍କୁ କାହା ଭରସାରେ ଛାଡ଼ିବେ ବାପା ମା'? ଏତେ ଖରାପ ଭାଷାରେ ଦୁର୍ବ୍ୟବହାର, ପୁଣି ଅଭିଯୋଗ କଲେ ଗାଧୁଆ ଫଟୋ ଭାଇରାଲର ଧମକ। ଥାନା ଆଗରେ କାନ୍ଦୁଛନ୍ତି ନାବାଳିକା, ଯିଏ ଏପର୍ଯ୍ୟନ୍ତ ଠିକ୍ ଭାବେ ଦୁନିଆ ଦେଖିନାହାନ୍ତି, ଭଲ କ'ଣ ମନ୍ଦ କ'ଣ, ଖରାପ କ'ଣ ସଠିକ୍ କ'ଣ ତାହା ବୁଝିନାହାନ୍ତି, ତାଙ୍କୁ ଏତେ ଅସଭ୍ୟ ଭାଷା କହିବାକୁ ଜଣେ ମଣିଷ କେମିତି ଭାବିପାରିବ? ଏଇ ନାବାଳିକା ଛାତ୍ରୀ ଜଣକ କାନ୍ଦି କାନ୍ଦି ଥାନା ଆଗରେ ଯାହା କହୁଛନ୍ତି ତାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ପ୍ରଥମେ ଆପଣ ଏହି ନାବାଳିକାଙ୍କ କଥା ଶୁଣି ନିଅନ୍ତୁ।
ରବିବାର ଦିନ ମୁଁ ଯାଇକି ହଷ୍ଟେଲର ମୋ ମା' ନେଇକି ଛାଡ଼ି ଦେଇ ଆସିଲେ। ଆସିସାରିଲା ପରେ ରୁମ୍ରେ ଦେଖିନି ସବୁ ଛୁଆ ପ୍ୟାକିଂ ହେଇସାରିଛନ୍ତି। ଯାଇକି ଜୟନ୍ତୀ ପାକୁ ପଚାରିନି, ଜୟନ୍ତୀ ମୁଁ କେଉଁ ରୁମ୍ରେ ରହିମି? ଜୟନ୍ତୀ କହିଲେ, ଯେଉଁ ରୁମ୍ରେ ଫାଙ୍କା ଅଛି ସେଇ ରୁମ୍ରେ ଯାଇକି ରହ। କହିସାରିଲା ପରେ ତାପରେ ମୁଁ ଫେରି ଆସୁନି ରୁମ୍କୁ। ତାପରେ ଜୟନ୍ତୀ ଡାକିକି କହିଲେ, ଆଉ ତୋ ନାନୀ ପ୍ରେଗନେଣ୍ଟ ଥିଲା ନା ତୁ ପ୍ରେଗନେଣ୍ଟ ଥିଲୁ? ତୋ ନାନୀ ତ ଛୁଆ ଜନ୍ମ କଲା, ତୁ ଛୁଆ ଭଙ୍ଗେଇଲୁ। ଏଇଟା କହିସାରିଲା ପରେ ମୁଁ ଯାଇକି ରୁମ୍ରେ କାନ୍ଦି କାନ୍ଦି ଯାଇକି ବସିନି। ତାପରେ ଯାଇକି ଚଉରା ପାଖକୁ ମୋତେ ଡାକି ଘୁଷା ନେଇକି ନିୟମ କରେଇଲେ, ତୁ ଯଦି ଏଇ କଥା କାହାରିକି କହିଥିବୁ ତାହେଲେ ମୁଁ ହେଡ଼୍ ସାର୍କୁ ଜଣେଇଦେମି। ତାପରେ ହେଡ଼୍ ସାର୍ ତା ପରଦିନ ଆସିଲା ପରେ ମୁଁ କହିଲି, ସାର୍, ମୋତେ ଜୟନ୍ତପା ଖରାପ ଭାଷାରେ ମୋତେ ଗାଳି କଲେ। ସାର୍ କହିଲା ଯେ କିସ ହେଲା, ତୁ ଡେରିରେ କାହିଁକି ଆସୁଥିଲୁ? କହିଛି ଯଦି ଭଲ କରିଛି, ଆଉ ତୁ ଯଦି ଅଧିକା କିଛି କହିଥିବୁ ତାହେଲେ ତୋ ସାର୍ଟିଫିକେଟ୍ର ନାଲିଗାର ପକେଇଦେବା। ଏଇ କଥା ବି ତୁ ଯଦି କାହାରିକି କହିଥିବୁ ତାହେଲେ ଧମକ ଦେଇଥିବୁ ତାହେଲେ କହିବୁ, ଆଉ ଜୟନ୍ତୀକି କହିମି ଆଉ ଖରାପ ଭିଡ଼ିଓ ପଠେଇକି ତୋତେ ବଦନାମ କରାଯିବ।
ବିଦ୍ୟାଳୟ ଭିତରେ ନାବାଳିକା ଛାତ୍ରୀଙ୍କୁ ଦୁର୍ବ୍ୟବହାର ଓ ଅଶାଳୀନ ମନ୍ତବ୍ୟ ଦେବା ସହିତ ଅଶ୍ଳୀଳ ଫଟୋ ଭାଇରାଲ କରିବାର ଧମକ, ତାହା ପୁଣି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ହଷ୍ଟେଲ ଦାୟିତ୍ୱରେ ଥିବା ମେଟ୍ରୋନ। ଏଭଳି ଘଟଣା ଘଟିଛି ଉଦଳା ଥାନା ଶାଳଖୁଣ୍ଟା ଆଶ୍ରମ ବିଦ୍ୟାଳୟରେ। ବିଦ୍ୟାଳୟରେ ରହି ପାଠ ପଢୁଥିବା ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ କିଛିଦିନ ପାଇଁ ବିଦ୍ୟାଳୟ ଆସିନଥିଲେ। ଯେବେ ସେ ବିଦ୍ୟାଳୟକୁ ଫେରିଥିଲେ, ସେତେବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ରଜମୋହନ ମାଝୀ ଏବଂ ମେଟ୍ରୋନ ଜୟନ୍ତୀ ପାତ୍ର ତାଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏହା ସହିତ ଏ ବାବଦରେ ବାହାରେ କାହାକୁ ନ ଜଣାଇବାକୁ କହିବା ସହ ଯଦି ଛାତ୍ରୀ ଜଣକ ଏ ବାବଦରେ କାହାକୁ କୁହନ୍ତି ତାହେଲେ ତାଙ୍କର ଅଶ୍ଳୀଳ ଫଟୋ ବା ଗାଧୋଇବା ସମୟର ଫଟୋ ଭାଇରାଲ କରିଦେବାର ଧମକ ଦେଇଥିଲେ ପ୍ରଧାନ ଶିକ୍ଷକ ଏବଂ ମେଟ୍ରୋନ। ଯାହାକୁ ନେଇ ନାବାଳିକା ଛାତ୍ରୀର ପରିବାର ଲୋକେ ଉଦଳା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି।
ଛୁଆ କାହିଁ କାନ୍ଦୁଛୁ? ନା ଏର କଥା, ମା' ମୋତେ ଏତେ ଛାଡ଼ି ଦେଇ ଗଲେ। ଆମ ଜୟନ୍ତୀ ଅପା କହିଲେ ଯେ ତୋ ଦିଦି ପ୍ରେଗନେଣ୍ଟ ଥିଲା ନା ତୁ ପ୍ରେଗନେଣ୍ଟ ଥିଲୁ? ତୋ ଦିଦି ଛୁଆ ଜନ୍ମ କଲା, ତୁ ବି ଛୁଆ ନଷ୍ଟ କରିକି ଆଇଲୁ। ଏଇ କଥା କହିଲା ପରେ ଦେଇକି ତା ଦିଦି ଯାଇକି ଆମ ଘରେ ଜଣେଇଲା। ଯେତେବେଳେ ଜଣେଇଲା, ବୋଉ ଏ କଥା, ଜୟନ୍ତୀ ନାନୀ, ଜୟନ୍ତୀ ଅପା ଏଭଳିଆ କଥାବାର୍ତ୍ତା କରିଛନ୍ତି ଯେ। ତାପରେ ଆମେ ଦୁଇ ଜଣ ବାପା ମା' ଆସିଲେ। ଯେ ଆସିଲା ବେଳକୁ ସାର୍, ହେଡ଼୍ ସାର୍ ଥିଲେ। ଦେଇ ସେ ଭିତରକୁ ଗଲା ବେଳକୁ, ସାର୍ ଏ କଥା କିସ, ଛୁଆ ଛାଡ଼ି ଦେଇଗନି ଆପଣ କିସ ଜୟନ୍ତୀ କହୁଛୁ ଅପା ଏଭଳିଆ କଥାବାର୍ତ୍ତା କରୁଛନ୍ତି ନା? କହିଲା ତ ହେଲା କିସ, ତମ ଛୁଆ କାହିଁ ଏତେ ଦିନ ହେଲା ରଖିଥିଲ, କି ପାଇଁ ରଖିଥିଲ? ହେଡ଼୍ ସାର୍ କହିଲେ। ତାପରେ ମୁଁ, ସାର୍ ଏ କଥା କୁହାଯାଏ ନା? ନା ହଁ କହିଲେ କିସ ହେଲା, ହେଲା କିସ, ମୁଣ୍ଡ ଟେନସନ୍ କରା କରୁନି, ମୋତେ ଚିହ୍ନିଛନ୍ତି ନା କିଏ ବୋଲି।
ସେପଟେ ଏ ବାବଦରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେବେ ନାହିଁ ବୋଲି କହିବା ସହ ଯାହା ପ୍ରତିକ୍ରିୟା ଦେବେ ତାଙ୍କ ଅଫିସରେ ଦେବେ ବୋଲି କହିଛନ୍ତି। ଏବଂ ମେଟ୍ରୋନକୁ ଏ ବାବଦରେ ପଚାରିବାରୁ ସେ ଗଣମାଧ୍ୟମ ଆଗରେ ହାତ ଯୋଡ଼ି ବାଇଟ୍ ଦେବେ ନାହିଁ ବୋଲି ଭୁଲ ମାଗିଛନ୍ତି।
କହିଦେଲେ ଅସୁବିଧା କ'ଣ?
ମୁଁ ଟିକେ ବି ଏ ବାବଦରେ ଦେବାକୁ କିଛି ଚାହୁଁନାହିଁ। ଯାହା ଦେବି ଅଫିସରେ ଦେବି, ସାର୍ଙ୍କ ପରମିସନ୍ ନେଇ ସାରିଲା ପରେ।
ନାଇଁ, ଆଲିଗେସନଟା ଯୋଉ ଆସିଛି, ଏଡ଼େ ବଡ଼ ଗୋଟେ ଆଲିଗେସନ, ଗୋଟେ ଛୋଟିଆ ଆଲିଗେସନ ନୁହଁ।
ସେଟା ସେ ଏଲିଗେସନ୍ ଦୁଇଥର ସଲ୍ଭ ହେଇସାରିଛି। ତେଣୁ ସେ ବାବଦରେ ମୁଁ ଆଉ କିଛି କଥା ଯାହା ହେବ, ସେମାନେ ଏଫଆଇଆର୍ ଦେଇଛନ୍ତି, ଆମର ବି ଏଫଆଇଆର୍ ଦିଆହେଉଛି। ତେଣୁ ସେ ବାବଦରେ ଯାହା ଇନଭେଷ୍ଟିଗେସନ୍ ହେବ, ମୁଁ ସେ ବାବଦରେ ଆଉ କିଛି କହିବାକୁ ମିଡ଼ିଆକୁ ଚାହୁଁନି।
ହଁ, ମୋର ଅଭିଯୋଗ ହେଇଥାଉ, ହେଲେ ମୁଁ କ୍ଷମା ଚାହୁଁଛି, ମୁଁ ଏଇନା ଷ୍ଟେଟମେଣ୍ଟ ଦେଇପାରିବିନି।
ଧରିଛନ୍ତି।
ହଁ, ମୁଁ କହୁଛି ପରା, ମୁଁ କ୍ଷମା ଚାହୁଁଛି, ମୁଁ ଏଇନା ଦେଇପାରିବିନି।
ଆପଣ କେମିତି ଷ୍ଟେଟମେଣ୍ଟ?
ଏଠାରେ କେବଳ ଗୋଟିଏ କଥା ହିଁ କହିହେବ, ଯଦି ରକ୍ଷକ ହିଁ ଭକ୍ଷକ ସାଜେ ତାହେଲେ କହିବ କାହାକୁ, ଶୁଣିବ କିଏ? ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।